ଏବେ ତୋର ତା ପ୍ରତି ଧ୍ୟାନ ରଖିବା ଉଚିତ ନା ନାଇଁ? ଆରେ, କିଛି କାମ କରିବା ଆଗରୁ ଭାବି ଚିନ୍ତି କରିବା ଦରକାର ନା। ଏମିତି ଖାମଖିଆଲି ହେଲେ କେମିତି ହବ? ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା?
ମାହି, ଆଣ୍ଟି ଠିକ୍ କହୁଛନ୍ତି। ଏଇ ସମୟରେ ତୋର ସତର୍କ ରହିବା ଦରକାର। ତୁ ଏବେ ପ୍ରେଗନେଣ୍ଟ ଅଛୁ, ଆଉ ଏ ଆକ୍ସିଡେଣ୍ଟରେ ଯଦି ତୁ ଚମକି ପଡ଼ିଥାନ୍ତୁ ତାହେଲେ ତୋ ପେଟରେ ଥିବା ପିଲା ଉପରେ ଏଫେକ୍ଟ ପଡ଼ିଥାନ୍ତା, ଆଉ କିଛି ବି ହେଇପାରିଥାନ୍ତା।
ମୋର କିଛି ବି ହେଇଯାଉ ପଛେ, କିନ୍ତୁ ମୋ ଛୁଆର ମୁଁ କିଛି ବି ହବାକୁ ଦେବିନି।
ଠିକ୍ ଅଛି, ଯାହା ତ ହେବା କଥା ହେଇଗଲାଣି, ସେସବୁ କିଛି ଫେରେଇ ହେବନି। ଆଗକୁ ଯେମିତି କିଛି ନ ହୁଏ ସେଥିପ୍ରତି ଟିକେ ଧ୍ୟାନ ରଖିବୁ।